ନମସ୍କାର।
ଆର୍ଟିଷ୍ଟ ମାନେ ଆଣ୍ଟି ସୋସିଆଲ ନୁହେଁ। ତ ଆଣ୍ଟି ସୋସିଆଲ ଆକ୍ଟିଭିଟି ଯିଏ କରିବ, ସେ ଗୋଟେ ଆଣ୍ଟି ସୋସିଆଲ, ତାକୁ ଜେଲ୍ ଭିତରେ ରହିବା ଦରକାର। ମେ ବି ଆକ୍ସନ୍ ନିଡ୍। ସେ ତାଙ୍କ ସ୍ତ୍ରୀକୁ ମୋ ସାମ୍ନାରେ ବହୁତ ଥର ପିଟିଛନ୍ତି। ତାଙ୍କ ସ୍ତ୍ରୀ କେତେବେଳେ ମୁହଁ ଖୋଲି ନାହାନ୍ତି। ମୁଁ ବହୁତ ଥର ବଞ୍ଚେଇଛି। ଆଜି ବି ମୁଁ ସେଇ ଯେଉଁ ଆପଣମାନଙ୍କୁ ଫଟୋ ପଠେଇଛି, ଦେଖିବେ, ଏସବୁ ଜିନିଷ ହେଲା ପରେ ତାଙ୍କ ୱାଇଫ୍ ମୋତେ କ'ଣ ରିପ୍ଲାଏ ଦେଇଛନ୍ତି। ତ ଥିଙ୍ଗ ହେଉଛି, ଏସବୁ ମାନେ ବହୁତ ବଢ଼ି ଯାଇଥିଲା। ଯେତେବେଳେ ସବୁ ଜିନିଷ ବଢ଼ିଯାଏ, ସବୁ ଜିନିଷର ଇତି ଥାଏ। ତ ମେ ବି ସେ ଇତିଟା ଆଜି ମୁଁ ଭାବୁଛି ସେ ଇତିଟା ଏବେ ହେଉନି।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଦୀପକ, ଆପଣ ଯେମିତି ପୂର୍ବରୁ ସୂଚନା ରଖୁଥିଲେ ଯେ ଉଭୟ ପକ୍ଷ ଉଭୟଙ୍କୁ ଥାନାରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଅଧିକା?
ବବି ମିଶ୍ରଙ୍କ ନାମରେ ତାଙ୍କ ପଡୋଶୀ ତପି ମିଶ୍ର ଅଭିଯୋଗ କରିବା ପରେ ଏବେ ଉଭୟଙ୍କୁ ଥାନାକୁ ଡକାଯାଇଛି ଏବଂ ଯାହା ସୂଚନା ମିଳିଛି, ଆଉ ଅଳ୍ପ ସମୟ ମଧ୍ୟରେ ଉଭୟ ଥାନାରେ ପହଞ୍ଚିବେ। ବିଶେଷ କରି ଯୋଉ ଅଭିଯୋଗ ଆସିଥିଲା ପାର୍କିଂକୁ ନେଇ ଗଣ୍ଡଗୋଳ, ତେବେ ପାର୍କିଂକୁ ନେଇ କାହିଁକି ଗଣ୍ଡଗୋଳ ହେଇଥିଲା? ଏବଂ ଆଉ ଏକ ଅଭିଯୋଗ ଆସିଥିଲା ଯେ ବବି ମିଶ୍ର ମଦ ପିଇ ନିଶାସକ୍ତ ଅବସ୍ଥାରେ ତା ପଡୋଶୀମାନଙ୍କୁ ଗାଳିଗୁଲଜ କରୁଛନ୍ତି, ସ୍ଥାନୀୟ ଅଞ୍ଚଳ ଆତଙ୍କ ଖେଳାଉଛନ୍ତି। ତେଣୁ ସେ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି ଏବଂ ତାଙ୍କ କଲୋନୀ ଲାଗିଥିବା ସିସିଟିଭି ଫୁଟେଜକୁ ପୋଲିସ ମଧ୍ୟ ଜବତ କରୁଛି। ସେଥିରେ ମଧ୍ୟ କିଛି ଚିତ୍ର କଏଦ ହୋଇଛି। ତେଣୁ ବବି ମିଶ୍ର ଥାନାରେ ପହଞ୍ଚିବା ପରେ ତାଙ୍କୁ ପୋଲିସ ପଚରାଉଚରା କରିବ। ବିଶେଷ କରି ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଲା, ସେ ଅଭିଯୋଗର କେତେ ସତାସତ୍ୟ ରହିଛି। ଏବଂ ଗତକାଲି ମଧ୍ୟ ବବି ମିଶ୍ର ଥାନାକୁ ଆସିଥିଲେ ଏବଂ ଥାନାରେ ପହଞ୍ଚିବା ପରେ ବବି ମିଶ୍ର ମଧ୍ୟ ଗତକାଲି ରାତିରେ ପୋଲିସ ପଚରାଉଚରା କରିଥିଲା ଏବଂ ଛାଡ଼ିଥିଲା। ଆଜି ପୁଣି ଥରେ ଥାନାକୁ ଆସିବା ପରେ ଉଭୟ ପକ୍ଷର ବୟାନ ରେକର୍ଡ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ନିଆଯିବ। ପ୍ରକୃତରେ ପୁରା ଘଟଣା କଣ ଥିଲା ଏବଂ ଅଭିଯୋଗ ଅନୁସାରେ କଣ ସବୁ ତଥ୍ୟ ପ୍ରମାଣ ରହିଛି ବବି ମିଶ୍ରଙ୍କ ନାଁରେ।
ଦୀପକ, ଅଭିଯୋଗକାରୀ ତପି ମିଶ୍ର ଗୋଟେ କଥା ପ୍ରତିକ୍ରିୟା ରଖୁଥିଲେ ଯେ ଆଗରୁ ସେମିତି ହୁଏ, କିନ୍ତୁ କାଲି ଅତ୍ୟଧିକ ହେଲା। ତା ମାନେ ପୂର୍ବରୁ ମଧ୍ୟ ଏମିତି ଘଟଣା ପୂର୍ବରୁ ହେଇଛି ବୋଧେ?
ହଁ, ଦେଖନ୍ତୁ, ଉଭୟଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ସମ୍ପର୍କ, ଯଦିଓ ଉଭୟ ପଡୋଶୀ ବୋଲି କହୁଛନ୍ତି, ତେଣୁ ପ୍ରକୃତରେ ପାର୍କିଂକୁ ନେଇ ଗଣ୍ଡଗୋଳ ନା ଆଉ କିଛି ବ୍ୟବସାୟକୁ ନେଇ ଗଣ୍ଡଗୋଳ ଥାଇପାରେ, ସେଥିପ୍ରତି ମଧ୍ୟ ପୋଲିସ ଦେଖୁଛି। କାହିଁକିନା ଉଭୟ ମଧ୍ୟ ପୂର୍ବରୁ ଗୋଟିଏ ସଂସ୍ଥାରେ କାମ କରୁଥିଲେ। ତେଣୁ ହୁଏତ ତାକୁ ନେଇ ମଧ୍ୟ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଥାଇପାରେ। କିନ୍ତୁ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି ଏବଂ ଉଭୟ ପକ୍ଷ ଥାନାରେ ପହଞ୍ଚିବା ପରେ ପୁରା ଘଟଣା ସାମ୍ନାକୁ ଆସିବ ଯେ ଏମାନଙ୍କ ମଧ୍ୟରେ ପାର୍କିଂକୁ ନେଇ ଗଣ୍ଡଗୋଳ ନା ପୂର୍ବରୁ ଗଣ୍ଡଗୋଳ ହଉଥିଲା। ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରିବ।
ପୂର୍ବରୁ ତପି ତାଙ୍କୁ ବଡ଼ ଭାଇର ସମ୍ମାନ ଦେଉଥିଲେ ଯେତେବେଳେ, କିନ୍ତୁ ଘର ପ୍ରତି ଯେତେବେଳେ କଥା ଆସିଲା, ପରିବାର ପ୍ରତି ଯେତେବେଳେ କଥା ଆସିଲା, ଥାନାରେ ଆଶ୍ରୟ ନେଲେ, ସେ ପ୍ରତିକ୍ରିୟା ରଖୁଥିଲେ।
ନିହାତି ଭାବରେ ଗତକାଲି ଯୋଉ ବବି ମିଶ୍ର ଯାହା ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି, ମଧ୍ୟ ମଦ ପିଇ ନିଶାସକ୍ତ ଅବସ୍ଥାରେ ଗାଳିଗୁଲଜ କରିବା ଏବଂ ବିଶେଷ କରି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଗାଳିଗୁଲଜ କରିବା, ଏସବୁ ଦିଗକୁ ନେଇ ଅଭିଯୋଗ ଆସିବା ପରେ ପୋଲିସ ମଧ୍ୟ ଗୁରୁତର ସହ ନେଇଛି ଏବଂ ପୁରା ପ୍ରମାଣ ଖୋଜୁଛି ପୋଲିସ। ଯେହେତୁ ସିସିଟିଭିକୁ ପୋଲିସ ଜବତ କରିଛି, ସିସିଟିଭିରେ କଣ ସବୁ ଚିତ୍ର କଏଦ ହୋଇ ସତରେ ସତରେ ଏଭଳି ଘଟଣା ଘଟିଛି କି ନାହିଁ, ଯଦି ଘଟିଛି ତାଙ୍କ ବିରୁଦ୍ଧରେ ନିହାତି ପୋଲିସ ଆକ୍ସନ ନବ। କିନ୍ତୁ ପ୍ରଥମେ ଉଭୟ ପକ୍ଷର ବୟାନ ରେକର୍ଡ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଦିଗ ଆଗକୁ ବଢିବ।
ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ଥାନାରେ ହାଜର ହେବେ, ଉଭୟ ପକ୍ଷର ବୟାନ ରେକର୍ଡ କରାଯିବ, ତାପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନେଇ ସୂଚନା ରଖୁଥିଲେ। ଢେଙ୍କାନାଳ ଜିଲ୍ଲାର ସଦାଶିବପୁରଠାରେ କମନ ୟୁଜର ଫ୍ୟାସିଲିଟି ଭୂମି ପୂଜନ କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି, ସ୍ଥାନୀୟ ବିଧାୟକ, ସାଂସଦ ଉପସ୍ଥିତ ଅଛନ୍ତି। ସଦାଶିବପୁରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ କଳ୍ପନାରେ 42,000 କିଲୋ ଲିଟର ଷ୍ଟୋରେଜ କ୍ଷମତା ବିଶିଷ୍ଟ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ତୈଳ ଡିପୋ ନିର୍ମାଣ କରାଯିବ। ଏମ୍ସ ଏବଂ ଏସ୍ଆଇଟି ଇଥାନଲ ଏବଂ ବାୟୋ ଡିଜେଲକୁ ତୈଳ ଡିପୋରେ ସଂରକ୍ଷିତ ରଖାଯିବ। 50 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପରେ 395 କୋଟି ପୁଞ୍ଜିନିବେଶ କରିବ ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍। 2023 ଅଗଷ୍ଟ ଶେଷ ସୁଦ୍ଧା ପ୍ରକଳ୍ପ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ସୁବିଧା ଦ୍ୱାରା ପାରାଦୀପ ଟର୍ମିନାଲରୁ ପେଟ୍ରୋଲିୟମ ସାମଗ୍ରୀ ବାରମ୍ବାର ପରିବହନ କରିବାକୁ ପଡ଼ିବ ନାହିଁ।
ଏହି ପବିତ୍ର କାର୍ଯ୍ୟ ପାଇଁ ଯେଉଁ ସମୟ ରଖାଯାଇଥିଲା,
କମନ୍ ୟୁଜର ଫେସିଲିଟିରୁ ସିଧାସଳଖ ପେଟ୍ରୋଲିୟମ ଉତ୍ପାଦନ ପରିବହନ ହେବା ଦ୍ୱାରା ପରିବହନ ଖର୍ଚ୍ଚ ହ୍ରାସ ହେବ।
ସେଇ ସମୟ ଅନୁଯାୟୀ କାର୍ଯ୍ୟ ଅନୁଷ୍ଠିତ ହେଉଛି।
ଅନୁଗୁଳ, କେନ୍ଦୁଝର, ଦେବଗଡ଼, ଢେଙ୍କାନାଳ ଜିଲ୍ଲା ଏହି ପ୍ରକଳ୍ପ ଦ୍ୱାରା ବିଶେଷ ଉପକୃତ ହେବେ। ଏହି ପ୍ରକଳ୍ପ ନିର୍ମାଣ ଓ ପରିଚାଳନା କାମରେ ପ୍ରାୟ 2 ଲକ୍ଷ ମାନବ ଦିବସ ସୃଷ୍ଟି ହେବ ଏବଂ ବ୍ୟବସାୟ ସହିତ ସ୍ଥାନୀୟ ଅଞ୍ଚଳରେ ଅର୍ଥନୀତିର ଅଭିବୃଦ୍ଧି ମଧ୍ୟ ଘଟିବ।
ଶ୍ରୀଫଳ ବୋଲି କୁହାଯାଇଥିବା ନଡ଼ିଆକୁ ଦାଢ଼୍ୟତା ଭକ୍ତିରେ ଅଛି ଯେ ଶ୍ରୀଫଳକୁ ସ୍ୱୟଂ ଜଗନ୍ନାଥ ମଧ୍ୟ ଗ୍ରହଣ କରନ୍ତି ଏବଂ ଶ୍ରୀଫଳ, ଶ୍ରୀ ଶବ୍ଦର ଅର୍ଥ ଖୁବ୍ ବ୍ୟାପକ। ଶ୍ରୀ ପବିତ୍ର ଶବ୍ଦକୁ ବି ବୁଝାଏ। ଶ୍ରୀର ଅର୍ଥ ଲକ୍ଷ୍ମୀ ସଂଯୁକ୍ତ ହେବା ଏବଂ ଗୋଟିଏ ପବିତ୍ର ବାତାବରଣ ସୃଷ୍ଟି ହେବା, ସେଥିପାଇଁ ଶ୍ରୀଫଳର ଜଳକୁ ଅର୍ପଣ କରାଯାଉଛି।
ପରବର୍ତ୍ତୀ ଖବରକୁ, ଖଣି ବ୍ୟବସାୟୀଙ୍କୁ ଅପହରଣ, ମାଡ଼ ମାରିବା ଅଭିଯୋଗ। ୱେବ୍ ଚ୍ୟାନେଲ ସାମ୍ବାଦିକ ସମେତ 4 ଗିରଫ। ଗତ 5 ତାରିଖରେ ବଡ଼ବିଲ ବ୍ୟବସାୟୀ ଏବଂ ସହଯୋଗୀକୁ ଅପହରଣ କରିଥିଲେ। ବ୍ୟବସାୟୀଙ୍କୁ ଛାଡ଼ିବାକୁ ମାଗିଥିଲେ 10 ଲକ୍ଷ ଟଙ୍କା। ଖଣି ଲିଜ୍ କରାଇଦେବାକୁ କହି ଡାକି ଅପହରଣ କରିଥିଲେ। ଗିରଫ କଲା ନନ୍ଦନକାନନ ଥାନା ପୋଲିସ। ବଡ଼ କଥା ହେଉଛି, ଗ୍ୟାଙ୍ଗ ନିକଟରୁ ପୋଲିସ ଏକ ବନ୍ଧୁକ ମଧ୍ୟ ଜବତ କରିଛି। ବନ୍ଧୁକ ଦେଖାଇ ଏମାନେ ଦାଦାବଟି ମାଗୁଥିଲେ। ବ୍ୟବସାୟୀଙ୍କ ପରିବାର ଲୋକଙ୍କୁ ଦାଦାବଟି ମାଗିଥିଲେ। ରଘୁନାଥପୁର ଅଫିସରେ 2 ଦିନ ଧରି ରଖିଥିଲେ ଏହି ଗ୍ୟାଙ୍ଗ। ଏପରିକି ତାଙ୍କୁ ଅକଥନୀୟ ନିର୍ଯାତନା ଦେଇଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାର ଲୋକେ 50,000 ଟଙ୍କା ଦେବା ପରେ ଛାଡ଼ିଥିଲେ। ପରିବାର ଲୋକେ ନନ୍ଦନକାନନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସାମ୍ବାଦିକଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି। ପଶ୍ଚିମବଙ୍ଗ ନିକଟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ବି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳ ମଧ୍ୟଭାଗ ଯାଏ ବ୍ୟାପି ରହିଛି। ଫଳରେ ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଆଜିଠୁ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଘୂର୍ଣ୍ଣିବଳୟ ସମେତ ଗତକାଲିଠୁ ରାଜ୍ୟରେ ସକ୍ରିୟ ହୋଇଛି ଦୁର୍ବଳ ଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ଆଜି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, କଟକ, ଅନୁଗୁଳ, ଦେବଗଡ଼ ଏବଂ କନ୍ଧମାଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟାରେ ପ୍ରତିଶୋଧ ନେଲା ଆମେରିକା। କାବୁଲ ବିମାନବନ୍ଦର ବିସ୍ଫୋରଣ ମାତ୍ର ଦିନକ ଭିତରେ ଆମେରିକା କରିଛି ଡ୍ରୋନ୍ ଷ୍ଟ୍ରାଇକ୍। ଆଫଗାନିସ୍ତାନ ନଙ୍ଗରହାର ପ୍ରଦେଶର ଆଇଏସ୍ଆଇଏସ୍କେ ଆଡ୍ଡା ଉପରେ ହୋଇଛି ଡ୍ରୋନ୍ ଷ୍ଟ୍ରାଇକ୍। ଏଥିରେ କାବୁଲ ବିସ୍ଫୋରଣ ଘଟଣାର ମାଷ୍ଟରମାଇଣ୍ଡ ପ୍ରାଣ ହରାଇଥିବା ନେଇ ଦାବି କରିଛି ପେଣ୍ଟାଗନ। ଗୁରୁବାର ରାତିରେ କାବୁଲ ବିମାନବନ୍ଦରରେ ହୋଇଥିବା ସିରିଜ୍ ବିସ୍ଫୋରଣ, ଏଥିରେ ଶତାଧିକ ଲୋକ ପ୍ରାଣ ହରାଇଥିବା ସହିତ 150ରୁ ଅଧିକ ଆହତ ହୋଇଛନ୍ତି। ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରେ ଅଛନ୍ତି 13 ଜଣ ଆମେରିକୀୟ ସୈନ୍ୟ। ଏହାପରେ ଆମେରିକା ରାଷ୍ଟ୍ରପତି କୋହଭରା କଣ୍ଠରେ ପ୍ରତିଶୋଧ ନେବା କଥା କହିଥିଲେ। ଆଉ ପ୍ରତିଶ୍ରୁତି ଦେଇଥିଲେ ଯେ ଷଡ଼ଯନ୍ତ୍ରକାରୀକୁ ଖୋଜି ଖୋଜି ପ୍ରତିଶୋଧ ମଧ୍ୟ ନିଆଯିବ, ସେମାନଙ୍କୁ ଏହାର ପ୍ରତିଫଳ ଭୋଗିବାକୁ ପଡ଼ିବ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଏହି ଘୋଷଣାର ମାତ୍ର କିଛି ଘଣ୍ଟା ଭିତରେ ଆମେରିକା ନଙ୍ଗରହାରରେ ଡ୍ରୋନ୍ ଆଟାକ୍ କରିଛି। ଆମେରିକା ସେନାର ସେଣ୍ଟ୍ରାଲ କମାଣ୍ଡାଣ୍ଟ କ୍ୟାପ୍ଟେନ୍ ବିଲ୍ ଅର୍ବାନ ଏ ଡ୍ରୋନ୍ ଆକ୍ରମଣ ନେଇ ସୂଚନା ଦେଇଛନ୍ତି। ଡ୍ରୋନ୍ ଷ୍ଟ୍ରାଇକ୍ରେ କୌଣସି ସାଧାରଣ ନାଗରିକଙ୍କ କ୍ଷତି ହୋଇନଥିବା ସେ କହିଛନ୍ତି। କେବଳ ଏତିକି ନୁହେଁ, ଆଗକୁ କାବୁଲ ବିମାନବନ୍ଦରରେ ମଧ୍ୟ ଅଧିକ ଆକ୍ରମଣର ସମ୍ଭାବନା ରହିଛି। ଏନେଇ ନାଗରିକଙ୍କ ଲାଗି ଆଡଭାଇଜରୀ ଜାରି କରିଛି ଆମେରିକା। କାବୁଲ ବିମାନବନ୍ଦରରୁ ଦୂରେଇ ରହିବାକୁ ଆମେରିକା ନିଜ ନାଗରିକଙ୍କୁ ସତର୍କ କରାଇଦେଇଛି। ଏଥିରୁ ଅନୁମାନ କରାଯାଉଛି, ଆଗକୁ ଆକ୍ରମଣର ସମ୍ଭାବନା ରହିଛି। ଭାରତ ବିରୋଧରେ ବଡ଼ ଧରଣର ଷଡ଼ଯନ୍ତ୍ର ଆଶଙ୍କା। ଆଫଗାନିସ୍ତାନ ତାଲିବାନ କବ୍ଜା ପରେ ଭାରତ ବିରୋଧୀ ଶକ୍ତି ଖୁସ୍। ପ୍ରଥମେ ଚୀନ ଓ ପାକିସ୍ତାନ ପରେ ଏବେ ତାଲିବାନ ମୁଖ୍ୟକୁ ଭେଟିଛି କୁଖ୍ୟାତ ଆତଙ୍କବାଦୀ ମସୁଦ ଆଜହର। 26/11 ମୁମ୍ବାଇ ଆକ୍ରମଣ ଘଟଣାର ମାଷ୍ଟରମାଇଣ୍ଡ ତଥା ଜୈସେ ମହମ୍ମଦ ମୁଖିଆ ମାସୁଦ ଅଜହର ତାଲିବାନ ମୁଖ୍ୟ ଅବଦୁଲ ଗନି ବରଦାରକୁ କାନ୍ଧରେ ଭେଟିଛି। କାଶ୍ମୀରରେ ଜିହାଦ ଲାଗି ତାଲିବାନ ସହଯୋଗ ଲୋଡ଼ିଛି ମାସୁଦ। ପୂର୍ବରୁ ତାଲିବାନ କାବୁଲ କବ୍ଜା କରିବା ପରେ ଜୈସେ କର୍ମକର୍ତ୍ତା ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ଏବେ ମାସୁଦ ବୁଲେଟିନ୍ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦେଶରେ ଦିନକରେ 46,759 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତ ସଂଖ୍ୟା 3,26,49,947ରେ ପହଞ୍ଚିଛି। ସେହିପରି 24,802 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ସୂଚନା ରଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ। କେରଳରୁ କ୍ରମାଗତ ତୃତୀୟ ଦିନ ପାଇଁ 30,000 ଉପରେ ପରିବହନକାରୀ ସଂସ୍ଥା ମଧ୍ୟରେ ସମନ୍ୱୟ ରଖିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ନିୟନ୍ତ୍ରିତ ବଜାର ପରିଷଦ ପକ୍ଷରୁ ଆରମ୍ଭ ହୋଇଛି କିଷାନ ରଥ। ଏହି ରଥ ଜିଲ୍ଲାବ୍ୟାପୀ ପରିକ୍ରମା କରିବା ସହିତ ସମସ୍ତଙ୍କୁ ସଚେତନ କରିବାରେ ବେଶ୍ ସହାୟକ ହେବ। ସ୍ଥାନୀୟ କାର୍ଯ୍ୟାଳୟରୁ ଆଜି ବାହାରିଥିବା ଏହି ରଥର ସଦର ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ନିୟନ୍ତ୍ରିତ ବଜାର ପରିଷଦର ସମ୍ପାଦକ ବନମାଳୀ ନାୟକ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଏଇ ଯେଉଁ ସୁବିଧା ଆରମ୍ଭ କରାଯାଇଛି, ଏଥିରେ ଆମର କିଷାନ, ବ୍ୟବସାୟୀ ଆଉ ପରିବହନକାରୀ ଏମାନଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରଖା ହେଇପାରିବ, ଯାହାଦ୍ୱାରା କି ଜିନିଷର ପରିବହନରେ କୌଣସି ପ୍ରକାର ଅସୁବିଧା ହେବନି। ଏହାଦ୍ୱାରା ଜିନିଷର ଯେଉଁ ରହିକିରି ଯେଉଁ ଖରାପ ହେଇଯାଏ, ସେ ଜିନିଷରୁ ମଧ୍ୟ ସୁବିଧା ମିଳିପାରିବ। ତ ଏଇଟା ଗୋଟେ ଭଲ ବ୍ୟବସ୍ଥା। ଏଥିରେ ସମସ୍ତ କିଷାନ, ଆମର ଚାଷୀ, ବ୍ୟବସାୟୀ ଆଉ ପରିବହନ ସଂସ୍ଥା ସମସ୍ତେ ଉପକୃତ ହେବେ।
ଏହି କିଷାନ ମୋବାଇଲ ଆପ୍ ଦ୍ୱାରା ଚାଷୀ, ବ୍ୟବସାୟୀ, ପରିବହନକାରୀ, ଏଫପିଓ ଗ୍ରୁପ୍, ଏସ୍ଏଚ୍ଜି ସମସ୍ତେ ଉପକୃତ ହେବେ। ଏମାନେ ସବୁ ଗୋଟେ ପ୍ଲାଟଫର୍ମରେ ରହି ମାର୍କେଟିଂ ତାଙ୍କର କରିପାରିବେ। ଯେଉଁ ଉତ୍ପାଦନର ଯେଉଁ ଆମର କୃଷିଜାତ ଦ୍ରବ୍ୟ ଯାହା ଅଛି, ସେଥିରେ ସେମାନେ ତାଙ୍କର ବିକ୍ରି ବଟା କରିପାରିବେ। ଚାଷୀ ଜାଣିପାରିବ ଯେ କେଉଁଠି କ'ଣ ରେଟ୍ ଅଛି, ତାର ନିଜ ରେଟ୍ଟାକୁ ସେ ଏଇ ମାଧ୍ୟମରେ ଦେଇପାରିବ।
ଟୋକିଓ ପାରା ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ପଦକ ପକ୍କା କରିଛନ୍ତି ଟେବୁଲ ଟେନିସ୍ ଖେଳାଳି ଭାବିନାବେନ ହସମୁଖ ଭାଇ ପଟେଲ। ମହିଳା ଟେବୁଲ ଟେନିସ୍ ଫାଇନାଲରେ ପ୍ରବେଶ କରିଛନ୍ତି ଭାବିନା। ସେମିଫାଇନାଲରେ ବିଶ୍ୱର 3 ନମ୍ବର ଖେଳାଳି ଚୀନର ମିଖାଓ ଝାଙ୍ଗଙ୍କୁ 3-2 ସେଟ୍ରେ ପରାସ୍ତ କରି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମ ଭାରତୀୟ ଟିଟି ଖେଳାଳି ଭାବେ ପାରା ଅଲିମ୍ପିକ୍ସରେ ପଦକ ଜିତିବାର ଇତିହାସ ରଚନା କରିଛନ୍ତି ଭାବିନା।
And India must be jumping for joy right now. Celebrations all around. Bhavina
मैंने वही सोचा था कि मुझे जो भी मैच आए वो उसमें 100% देना है और मैं बस वही देती जा रही हूँ। और अगर जब 100% देते हैं तो मेडल अपना बनता ही है।
और अगले मैच के लिए, फाइनल के लिए क्या कहना चाहेंगे?
बिल्कुल, मैं मेंटली रेडी हूँ। इसमें भी बस मुझे अपना 100% देना है।
हमें बहुत खुशी है और सेमीफाइनल में उसका जीत हो गई है तो हमें बहुत खुशी है और गांव में बहुत उसका माहौल बहुत अच्छा रहा है। सुबह में 4 बजे उठकर बहुत प्रैक्टिस करती है और उसके साथ हमें भी उसको प्रैक्टिस में साथ देते हैं और वो ओलंपिक में गोल्ड मेडल लाएगी। हमें विश्वास है कि ओलंपिक में गोल्ड मेडल लाएगी और लाएगी और हमें गोल्ड मेडल लाए बताएगी।
बहुत ही खूबसूरत प्रदर्शन आज रहा है भवीना की तरफ से। सुपर प्राउड, एक व्हीलचेयर पैरा एथलीट देश के लिए पहला मेडल टेबल टेनिस से और टोक्यो 2020 से। बहुत बहुत बधाई, बहुत खुश हूँ। महिला इतिहास रचे जा रही हैं और पैरालंपिक कमेटी की ओर से, हम सभी की ओर से, टोक्यो से आप पूरे देश को अभिनंदन, शुभकामनाएं। जो इम्प्रूवमेंट भवीना ने अपने स्किल में दिखाई और जो मैच आज हुआ है, 2-2 ड्रॉ करा के चाइनीज़ के छक्के छुड़ाते हुए, क्योंकि वो वर्ल्ड की टॉप 3 प्लेयर्स में से थी जिनसे भवीना 2 साल पहले हारी थी। अपनी हार को आज उन्होंने जीत में बदला है और अपने मेडल के रंग को भी बदला है। कल उनका मेडल कंफर्म था, लेकिन आज वो एक पायदान ऊपर चढ़ गई हैं और कल फाइनल्स के लिए वाकई हम सब में बहुत जोश है, शुभकामनाएं हैं। एक बार फिर उस रोबोट, उस टेक्निक जो उसको स्पोर्ट्स अथॉरिटी ऑफ इंडिया ने प्रोवाइड कराई और एक ये प्लेटफॉर्म जो भवीना को पैरालंपिक कमेटी के द्वारा मिला, देश की शुभकामनाएं मिली, प्रधानमंत्री, खेल मंत्री, उन सभी का धन्यवाद।
ଲିଡ୍ସ ଟେଷ୍ଟ ଇନିଂସ ପରାଜୟ ଆଡ଼କୁ ଭାରତର ସଂଘର୍ଷ ଜାରି ରହିଛି। ଆଜି ମ୍ୟାଚ୍ର ତୃତୀୟ ଅନୁଗୁଳ ଜିଲ୍ଲାରେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ କେବଳ ଚାଷ କାମକୁ ପ୍ରଭାବିତ କରିଛି ତାହା ନୁହେଁ, ଏହା ପ୍ରଭାବରେ ଅନୁଗୁଳ ସହରରେ ପାନୀୟ ଜଳ ସଙ୍କଟ ହେବାକୁ ଯାଉଛି। ସହରକୁ ଶତକଡ଼ା 80 ଭାଗ ଜଳ ଯୋଗାଉଥିବା ଡେରାଜାଙ୍ଗ ଜଳ ପ୍ରକଳ୍ପ ସେଚନରୁ ପାଣି ଶୁଖିବା ଆରମ୍ଭ କଲାଣି। ଯେହେତୁ ପାଣି ଶୁଖୁଛି, ବର୍ଷା ନହେଲେ ଆଉ 10ରୁ 15 ଦିନ ପରେ ପ୍ରକଳ୍ପରୁ ପାଣି ଆଣିବା ସମ୍ଭବ ହେବ ନାହିଁ। ତେଣୁ ଆଗକୁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସହରବାସୀ, ଜନସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଚିନ୍ତାରେ।
ଏଥର ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇଛି। ଏଥିପାଇଁ ଚାଷ କାମ ପ୍ରଭାବିତ ହୋଇଛି। ସେହିପରି ବର୍ଷା ଅଭାବରୁ ଶୁଖିଗଲାଣି ଅନୁଗୁଳର ଡେରାଜାଙ୍ଗ ପ୍ରକଳ୍ପ। ଏହି ସମୟରେ ପ୍ରକଳ୍ପରେ ପ୍ରାୟ 148 ମିଟର ପାଣି ରହିବା କଥା, ଏବେ କିନ୍ତୁ ଅଛି 142 ମିଟର। ଏହାଛଡ଼ା ପ୍ରତିଦିନ ଚାଷ କାର୍ଯ୍ୟ ପାଇଁ ପ୍ରାୟ 5 ଘନଫୁଟ ଜଳ କେନାଲରେ ଛଡ଼ାଯାଉଛି। ତେଣୁ ଆଉ 10 ଦିନ ପରେ ଡେଡ୍ ଷ୍ଟୋରେଜ ତଳକୁ ଜଳସ୍ତର ଚାଲିଯିବ। ସେତେବେଳେ ସ୍ଥିତି ଜଟିଳ ହେବାର ଆଶଙ୍କା କରାଯାଉଛି। ସହରବାସୀ ପାଣି ପାଇଁ ହନ୍ତସନ୍ତ ହେବେ।
ଯେଉଁ ଜଳଭଣ୍ଡାର ଗୁଡ଼ିକ ଅଛି ଜିଲ୍ଲାରେ ଛୋଟ ବଡ଼, ଏଗୁଡ଼ିକ ଶୁଖିବାକୁ ବସିଲାଣି। ବିଶେଷ କରି ଅନୁଗୁଳ ସହର ତଥା ଆଖପାଖ ଅଞ୍ଚଳର ଲୋକ ଡେରଜେଙ୍ଗ ପ୍ରୋଜେକ୍ଟ ଉପରେ ନିର୍ଭର କରନ୍ତି, ଚାଷ କାର୍ଯ୍ୟ ହେଉ କିମ୍ବା ଏଠି ସହରକୁ ପାଣି ଯୋଗାଣ ହେଉ। ବର୍ତ୍ତମାନ ଦେଖାଗଲାଣି ଯାହା ସ୍ଥିତି, ବର୍ତ୍ତମାନ ଡେରଜେଙ୍ଗ ପ୍ରୋଜେକ୍ଟରେ ଯାହା ପାଣି, ମାନେ ଏଇଟା ଅଳ୍ପ ଦିନ ଭିତରେ ମାନେ ସହରବାସୀ ପିଇବା ପାଣିର ବି ଅଭାବ ଫିଲ୍ କରିବେ।
ଡେରଜେଙ୍ଗ ହେଉଛି ମୁଖ୍ୟ। ଡେରଜେଙ୍ଗ ଉପରେ ଆଜି ଅନୁଗୁଳ ସାରା ସହରବାସୀ କୁହନ୍ତୁ, ସମସ୍ତେ ଆଜି ଏଣ୍ଟାୟାର ଅନୁଗୁଳ ଜିଲ୍ଲାବାସୀ ଅନୁଗୁଳ ଡେରଜେଙ୍ଗ ପ୍ରୋଜେକ୍ଟ ଉପରେ ନିର୍ଭରଶୀଳ। କିନ୍ତୁ ଏବେଠୁ ଯେଭଳି ଭାବେ ପରିସ୍ଥିତି ହେଲାଣି, ବର୍ଷା ନାହିଁ, ଜଣାପଡ଼ୁଛି ଆଗାମୀ ଦିନରେ ପାଣିର ଅସୁବିଧା ନିଶ୍ଚୟ ହେବ।
ଅଣ୍ଡର ୱାଟର ବା ଫ୍ଲୋଇଂ ୱାଟର, ମହାନଦୀ, ବ୍ରାହ୍ମଣୀ ଯେତେ ସବୁ ନଦୀ ଅଛି, ଯଦି ତାକୁ ରିଜର୍ଭର ତିଆରି କରାଯାଏ ବା ଅଣ୍ଡର ୱାଟର ରିୟୁଜ୍ କରିବା ପ୍ରୋସେସ୍ ୟୁଜ୍ କରାଯାଏ, ତେବେ ଏ ପ୍ରୋବ୍ଲେମ୍ ରହିବ ନାହିଁ। କିନ୍ତୁ ଏଠିକାର ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧି ୟା ପ୍ରତି ଦୃଷ୍ଟି ନ ଦେଇ କେବଳ ବିଭିନ୍ନ ଆଳରେ ଯେଉଁ ଯାହାର କୌଣସି ଆବଶ୍ୟକତା ନାହିଁ ସେଇଭଳି ଜାଗାରେ ଖର୍ଚ୍ଚ କରାଯାଉଛି।
ଆକଳନ ଅନୁସାରେ ଅନୁଗୁଳ ସହରରେ ପ୍ରାୟ 53,000 ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯାଉଛି। ସହରକୁ ଦୈନିକ 7.5 ମିଲିୟନ ଲିଟର ପାଣି ଯୋଗାଣ ହେଉଛି। ଏହି ଆବଶ୍ୟକ ପାଣି ମଧ୍ୟରୁ ସହରଠାରୁ ପ୍ରାୟ 10 କିଲୋମିଟର ଦୂରରେ ଥିବା ଡେରାଜାଙ୍ଗ ଜଳସେଚନ ପ୍ରକଳ୍ପରୁ 5.5 ମିଲିୟନ ଲିଟର ପାଣି ଆସୁଛି। ଅର୍ଥାତ୍ ଶତକଡ଼ା ପ୍ରାୟ 80 ଭାଗ ଜଳ ଡେରାଜାଙ୍ଗରୁ ହିଁ ଯୋଗାଣ ହେଉଛି। ଜିଲ୍ଲାରେ ମଧ୍ୟମ ଓ ବୃହତ ଶିଳ୍ପ ସଂସ୍ଥାଗୁଡ଼ିକୁ ପର୍ଯ୍ୟାପ୍ତ ଭୂତଳ ଜଳ ବ୍ୟବହାର ପାଇଁ ଅନୁମତି ଦିଆଯାଇଥିବାରୁ ଭୂତଳ ଜଳସ୍ତର ସଠିକ୍ ରହୁନଥିବା ଅଭିଯୋଗ କରିଛନ୍ତି ସହରବାସୀ। ତେଣୁ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଯିବା ଆବଶ୍ୟକ ବୋଲି ସହରବାସୀ କହିଛନ୍ତି।
ଇଣ୍ଡଷ୍ଟ୍ରି ମାନେ ଗ୍ରାଉଣ୍ଡ ୱାଟର ୟୁଜ୍ କରୁଛନ୍ତି, ଫଳରେ ଅନୁଗୁଳର ଭୂତଳ ଜମି ଜଳ ବହୁତ କମିଯାଇଛି। ତେଣୁ ମୋର କହିବା କଥା ଯେ ତୁରନ୍ତ ଅନୁଗୁଳ ଜିଲ୍ଲାରେ କୌଣସି ଇଣ୍ଡଷ୍ଟ୍ରିକୁ ପରମିସନ୍ ନ ଦିଆଯାଉ ଯେ ଗ୍ରାଉଣ୍ଡ ୱାଟର ୟୁଜ୍ କରନ୍ତୁ।
ବର୍ତ୍ତମାନ ସହରକୁ 7.2 MLD ପାଣି ଦିଆଯାଉଛି। ତା'ର ମୁଖ୍ୟ ସୋର୍ସ ହେଉଛି ଡେରଜାଙ୍ଗ ଇରିଗେସନ୍ ପ୍ରୋଜେକ୍ଟ, ତା ସହିତ 6ଟା ପ୍ରଡକ୍ସନ୍ ୱେଲ୍ ଅଛି। ଏ ବର୍ଷ ବର୍ଷା ଏପର୍ଯ୍ୟନ୍ତ ହେଇନି, ପ୍ରୋଜେକ୍ଟରୁ ପାଣି ଏପର୍ଯ୍ୟନ୍ତ କୌଣସି ଆଡ଼ୁ ଆସିନି। ତେଣୁ ବର୍ତ୍ତମାନ ତ ଚାଲିଛି, କିନ୍ତୁ ଭବିଷ୍ୟତରେ ଯଦି ବର୍ଷା ନ ହୁଏ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ହେବ।
ଚଳିତ ବର୍ଷ ଜିଲ୍ଲାରେ ଶତକଡ଼ା 50 ଭାଗରୁ କମ୍ ବର୍ଷା ହୋଇଛି। ଆଗାମୀ ଦିନରେ ବର୍ଷାର କୌଣସି ସମ୍ଭାବନା ଦେଖାଯାଉନାହିଁ। ତେଣୁ ଏକମାତ୍ର ଭରସା ଡେରାଜଙ୍ଗ ଜଳସେଚନ ପ୍ରକଳ୍ପ ଶୁଷ୍କ ପଡ଼ିବା ପରେ ସହରକୁ ପାନୀୟ ଜଳ ଯୋଗାଣ କେମିତି ହେବ ସେ ନେଇ ବିଭାଗୀୟ ଅଧିକାରୀ ମଧ୍ୟ ନିରୁପାୟ ହୋଇପଡ଼ିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।